ବରଗଡ଼ ଜିଲ୍ଲା ସାହୋଲା ବ୍ଲକ କଣ୍ଡ୍ରଡୋଳା ଗ୍ରାମର ଅଢେଇ ବର୍ଷର ଶିଶୁ ଆଭେଦ ଭୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଁ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ପିତା ଧାନପତି ଭୋଇ ଓ ମାତା ମୌସୁମୀ ଭୋଇଙ୍କ ଏକମାତ୍ର ପୁଅ ଆଭେଦ ଭୋଇ ଅଢେଇ ବର୍ଷର ଶିଶୁଟିର ଜ୍ଞାନର କୌଶଳ ଦେଖି ଭାରତ ସରକାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛନ୍ତି, ଯାହାକୁ ନେଇ ଏବେ ସାହୋଲା ଅଞ୍ଚଳରେ ଉତ୍ସବ ମୁଖରିତ ହୋଇଯାଇଛି। ଏହି ଅଢେଇ ବର୍ଷର ଶିଶୁ ଆବେଦ ଭୋଇକୁ ଯେଉଁ ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ଦେଉଛି। ଭାରତ ଇତିହାସର ପ୍ରଶ୍ନ ହେଉ କି ବିଶ୍ୱ ଇତିହାସର ପ୍ରଶ୍ନ ହେଉ, ସଙ୍ଗେ ସଙ୍ଗେ ଉତ୍ତର ଦେଇପାରୁଛି। ତା ସହ ରାଜନୀତିକୁ ନେଇ ଅନେକ ପ୍ରଶ୍ନ କି କ୍ରୀଡ଼ାକୁ ନେଇ ପ୍ରଶ୍ନ ହେଉ କି ପାଠଶାଠକୁ ନେଇ ଅନେକ ପ୍ରଶ୍ନ ହେଉ, ସଙ୍ଗେ ସଙ୍ଗେ ଉତ୍ତର ଦେଇପାରୁଛି। ନର୍ସରୀ କ୍ଲାସରେ ଯଦି ଶିଶୁଟି ଏତେ ପ୍ରଶ୍ନର ଉତ୍ତର ଦେଇପାରୁଛି, ତାହେଲେ ସେ ଆଗକୁ ବଡ଼ ବୈଜ୍ଞାନିକଟିଏ ହୋଇପାରିବ ବୋଲି ଲୋକେ ଘକୁଇ ହେଉଛନ୍ତି। ତେବେ ଅଞ୍ଚଳର ଶିଶୁମାନଙ୍କ ପାଇଁ ଗୋଟେ ଖୁସିର ଖବରଟିଏ ଅଟେ। ତେବେ ଅଢେଇ ବର୍ଷର ଶିଶୁ ଆବେଦ ଭୋଇକୁ ଆଗକୁ କେମିତି ବଡ଼ ଲୋକଟିଏ ହୋଇ ସବୁବେଳେ ଅଞ୍ଚଳ ପାଇଁ ହେଉ କିମ୍ବା ରାଜ୍ୟ ପାଇଁ ହେଉ କିମ୍ବା ଦେଶ ପାଇଁ ଏମିତି ଏକ ଗୌରବ ଆଣୁଥାଉ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ବରଗଡ଼ ଜିଲ୍ଲାରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।